ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆସନ୍ତାକାଲିକୁ ଘୁଞ୍ଚିଲା ଅର୍ଚ୍ଚନା ନାଗଙ୍କ ମାମଲାର ଶୁଣାଣି। ବଡ଼ ବଡ଼ିଆ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସକ, ପ୍ରଯୋଜକ ପର୍ଯ୍ୟନ୍ତ ମାୟାବିନୀର ମାୟାଜାଲରେ ଛନ୍ଦି ହୋଇଯାଇଛନ୍ତି, ଯେଉଁଥିପାଇଁ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିଜେଡିକୁ କଂଗ୍ରେସ, ବିଜେପି ଘେରିଥିବା ବେଳେ ବିଜେଡି କିନ୍ତୁ କହିଛି ବିଜେପି ହିଁ ଅର୍ଚ୍ଚନାକୁ ଛତ୍ରଛାୟା ତଳେ ରଖିଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆଜି ଭିସି ମାଧ୍ୟମରେ ଶୁଣାଣି କରାଯାଇଥିଲା। ଝାରପଡ଼ା ଜେଲରୁ ଭିସିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ସବ୍ୟସାଚୀ ସୁତାର ଓ ଦେବାଶିଷ ମହାପାତ୍ର ନିଜ ଓକିଲ ବୋଲି କୋର୍ଟକୁ ଜଣାଇଥିଲେ ଅର୍ଚ୍ଚନା। ତେବେ ତାଙ୍କୁ ରିମାଣ୍ଡରେ ପୋଲିସ ନେଇପାରେ ବୋଲି ଆଲୋଚନା ହୋଇଛି। ହେଲେ କୋର୍ଟ ଜାମିନ ଆବେଦନର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ର୍ୟାକେଟ୍ ଚଳାଇଥିଲେ ଏ ଲେଡି ବ୍ଲାକମେଲର। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅଡୁଆ ବଢ଼ିବା ଲାଗିଛି। ନିଶା କିମ୍ବା ବିଷ ଦେବା ପରି 16ଟି ସଙ୍ଗୀନ ଦଫା ଲଗାଇଛି ପୋଲିସ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ଏହି 16ଟି ଦଫା। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା ପରି ଦଫା ଲଗାଇଛି ପୋଲିସ। ଡରାଇ ଧମକାଇ ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ କରିବା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ନଜର ପକାନ୍ତୁ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା 16ଟି ଦଫା ଉପରେ। ଅନ୍ୟପକ୍ଷରେ ବିଜେପି, ବିଜେଡି, କଂଗ୍ରେସ ଭିତରେ ଦୋଷ ଲଦାଲଦି ହେଉଛନ୍ତି। ରାଜ୍ୟ ସରକାର ପୂର୍ବରୁ ମଦକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ, ଏବେ କିନ୍ତୁ ବେଶ୍ୟାଳୟକୁ ପ୍ରୋତ୍ସାହନ ଦେଉଛନ୍ତି। ସରକାରୀ ବେଶ୍ୟାଳୟ ଖୋଲାଯାଇଛି, ଯେଉଁମାନଙ୍କ ସମ୍ପୃକ୍ତି ଅଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସିବିଆଇ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।